ମ୍ୟାଡ଼ାମ, ଆପଣଙ୍କ ନାଁ କଣ?
ମୋର ବିଷ୍ଣୁ ସାହୁ।
କୋଉଠୁ ଆସିଛନ୍ତି?
ଶେରଗଡ଼ ବ୍ଲକ ବାଦଗଡ଼ ଗ୍ରାମରୁ ଆସିଛି।
କଣ ପାଇଁ ଏଠିକି, କୋଉ ଜାଗାକୁ ଆସିଛନ୍ତି?
ଆମେ ତାରାତାରିଣୀ ଗାଁକୁ ଆସିଛି, ଝିଅ ନାତୁଣୀ ଚୁଟି ମୁଣ୍ଡନ କରିବାକୁ ଆସିଛି। ଆମେ ଚୁଟି ମୁଣ୍ଡନ କରି, ପଞ୍ଚାମୃତ କରି, ମାଆଙ୍କୁ ଦର୍ଶନ କରି ଗାଁକୁ ଯିବୁ।
ଏଇଠି ଆସିକିରି ଖୁସି ଅଛନ୍ତି?
ହଁ, ଏଇଠି ଆସିକିରି ପୁରା ଖୁସି ଅଛି। ତାଙ୍କର ଏଇଠି ପରମ୍ପରା ଆମର ଆଗରୁ ଅଛି, ଆମେ ସେଥିପାଇଁ ଆସିଛୁ ଚୁଟି ମୁଣ୍ଡନ କରିବୁ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୁଁ ରୋଜି ସାହୁ, ଭଞ୍ଜନଗରରୁ ଆସିଛି ଆଉ ମାଆଙ୍କୁ ଦର୍ଶନ କରିବା ପାଇଁ ପୁଅର ମାନସିକ ଲାଗି। ଆଉ ମୁଁ ବହୁତ ଖୁସି ଅଛି ଆଉ ମାଆଙ୍କୁ ଦର୍ଶନ ବି ପାଇଲା। ମାଆଙ୍କ ବିଷୟରେ କଣ କହିବି, ମା ତ ବହୁତ କରୁଣାମୟୀ, ଅପାର କରୁଣା ମାଆଙ୍କର, ଯେତେ କହିଲେ ବି କମ ହବ। ଆଉ ମାଆଙ୍କର ଏତେ ମାନେ କରୁଣା ଯେ ଆମେ ବହୁତ ଭଲରେ ସୁବିଧାରେ ଆସିଲୁ ଆଉ ଏଠି ବି ବହୁତ ସୁବିଧା ଜାରି ଅଛି। ଆଉ ମିଡ଼ିଆ ଭାଇମାନଙ୍କୁ ବି ମୋର ଅଶେଷ ଅଶେଷ ଧନ୍ୟବାଦ, ସେମାନଙ୍କ ଯୋଗୁଁ ଆଜି ଆମେ ସୁରକ୍ଷିତ ଅଛୁ। ଆଉ ଜୟ ମା ତାରାତାରିଣୀ। ରହୁଛି, ନମସ୍କାର।
ଆପଣମାନେ ଆସି କେମିତି ଅନୁଭବ କରୁଛନ୍ତି?
ନାଇଁ, ବହୁତ ଖୁସିରେ, ମାନେ ବହୁତ ଖୁସିରେ ଆସିଛୁ ଆଉ ଖୁସିରେ ମଧ୍ୟ ଯିବୁ। ମାଙ୍କର ଅପାର କରୁଣା ଘଣ୍ଟ ଘୋଡେଇକି ରଖିଥାନ୍ତୁ, ଏଇ ରୋଗରୁ ଆଳି ଦୂର କରି ନିଅନ୍ତୁ, ଏତିକି ମାଗିବା ପାଇଁ ହିଁ ଆସିଥିଲି। ଏଇ ଓଡ଼ିଶାରେ ଯୋଉ ଆମର ସମଗ୍ରରେ ଆସିଛି କରୋନା, ଏସବୁ ଦୂର ହେଇକି ଯାଉ, ଲୋକ ସୁବିଧାରେ ବଞ୍ଚନ୍ତୁ, ଆରୋଗ୍ୟ ଲାଭ କରନ୍ତୁ। ମାଙ୍କ ପାଖରେ ଏତିକି କୋଟି କୋଟି ମୋର ନମସ୍କାର। ଆଉ ଯାହା ପାଇଁ ଆସିଛି ମୁଁ ମାଗି, ମୋ ପୁଅ ପାଇଁ, ମୋ ପରିବାର ପାଇଁ, ମୋ ମନବାଞ୍ଛା ପୂରଣ କରନ୍ତୁ। କୋଟି କୋଟି ନମସ୍କାର ମା ତାରାତାରିଣୀଙ୍କୁ। ମିଡ଼ିଆ ଭାଇମାନଙ୍କୁ ବି ମୋର ନମସ୍କାର।
କଣ କହିବେ ଆଜି
ଭଗବାନ ସ୍ୱୟଂ ଭଗବତୀ ମା ଆଦିଶକ୍ତିଙ୍କର ଆଜି ପ୍ରଥମ ମଙ୍ଗଳବାର ଯାତ୍ରା ପ୍ରାରମ୍ଭ ହୋଇଯାଇଛି। ସେ ପରିପ୍ରେକ୍ଷୀରେ ସମସ୍ତ ଭକ୍ତ ଜନସାଧାରଣ ଉତ୍ସବ ମୁଖର ହେଇଅଛି ମା ଆଦିଶକ୍ତିଙ୍କର ପୀଠରେ। ଆଜି ପ୍ରାତଃ ସମୟରେ ଭଗବତୀଙ୍କର ମଙ୍ଗଳ ଆରତି ଆରମ୍ଭ କରି ତାଙ୍କର ମହାଆରତି ପର୍ଯ୍ୟନ୍ତ ନୀତିକାନ୍ତି ସୁରୁଖୁରୁ ଭାବରେ ହୋଇଥିଲା। ଏବଂ ଆଜି ସ୍ୱୟଂ ଭଗବତୀ ଆଜି ମହାକାଳୀ ରୂପରେ ସମଗ୍ର ବିଶ୍ୱକୁ ଦର୍ଶନ ଦେବା ପାଇଁ ସ୍ୱୟଂ ଆବିର୍ଭାବ ହୋଇଛନ୍ତି। ଏ ମହାକାଳୀ ରୂପ ଯେଉଁ ଭକ୍ତ ଦର୍ଶନ କରିଥାଏ, ତାଙ୍କ ଶିଶୁମାନଙ୍କର ବାଳକ ରିଷ୍ଟ ଖଣ୍ଡ ହୋଇଥାଏ। ବିଶ୍ୱାସ ପରମ୍ପରା ଅଛି। ଏବେ ସମସ୍ତ ପିତାମାତାମାନେ ମାଙ୍କ ଶରଣାପନ୍ନ ହୋଇ ନିଜ ନିଜର ଶିଶୁ ସନ୍ତାନ ମାନଙ୍କର କିଭଳି ଭାବରେ ଉତ୍ତରୋତ୍ତର ଉନ୍ନତି ହେବ, ତାଙ୍କର ଭାଗ୍ୟ କିଭଳି ଭାବରେ ଉଜ୍ଜଳମୟ ହେବ, ସେ ପ୍ରତି ସମସ୍ତେ ଶରଣାପନ୍ନ ହୋଇଛନ୍ତି।
ମୁଁ ବିଜୟ କୁମାର ମଲ୍ଲିକ, ଆଡିସନାଲ ଏସପି, ଗଞ୍ଜାମ।
ସାର୍, କଣ କହିବେ, ଆଜି ତାରାତାରିଣୀ ଯାତ୍ରା ମଙ୍ଗଳବାର ହେଇଛି, କଣ କହିବେ ସାର୍?
ହଁ, ମା ତାରାତାରିଣୀଙ୍କର ଚୈତ୍ର ପର୍ବ ଉପଲକ୍ଷେ ଆଜି ତାଙ୍କର ପ୍ରଥମ ପାଳି। ଏଥିରେ ଆମର ତ ବହୁତ ଶ୍ରଦ୍ଧାଳୁ ରୁଣ୍ଡ ହୁଅନ୍ତି ଦର୍ଶନ ପାଇଁ। ସେଥିପାଇଁ ଆମର ବ୍ୟାପକ ପୋଲିସ ବ୍ୟବସ୍ଥା କରାହେଇଛି। ସେଥିରେ ଗୋଟେ ଆଡିସନାଲ ଏସପି, 5 ଜଣ ଡିଏସପି, 18 ଇନ୍ସପେକ୍ଟର, 99 ସବ୍ ଇନ୍ସପେକ୍ଟର ଏଏସ୍ଆଇ, 10 ପ୍ଲାଟୁନ୍ ଫୋର୍ସ ଏବଂ 200 ହୋମଗାର୍ଡ଼ ମୁତୟନ ଅଛନ୍ତି।
ବର୍ତ୍ତମାନ ସୁଦ୍ଧା କିଛି ଅସୁବିଧା ପରିସ୍ଥିତି ସୃଷ୍ଟି ହେଇନି, ଠିକ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି?
ନାଇଁ, ବର୍ତ୍ତମାନ ସୁଦ୍ଧା ସବୁ ଶାନ୍ତି ଶୃଙ୍ଖଳାରେ ଦର୍ଶନ ଚାଲିଛି। ସବୁ ପ୍ରକାର ବ୍ୟାପକ ବ୍ୟବସ୍ଥା କରାହେଇଛି ଯେଉଁଥିରେ କି ଦର୍ଶନାର୍ଥୀମାନଙ୍କ ପାଇଁ କୌଣସି ଅସୁବିଧା ହେବନି।